ଝାରସୁଗୁଡ଼ା ଟାଉନ ଥାନାର ସର୍ବାହାଲରୁ ଅପହୃତ 15 ବର୍ଷର ନାବାଳକକୁ ହତ୍ୟା। ସର୍ବାହାଲ କ୍ରିଷ୍ଟା ଏନକ୍ଲେଭରେ ରହୁଥିବା ବ୍ୟବସାୟୀ ସୁନୀତ ଅଗ୍ରୱାଲଙ୍କର ନାବାଳକ ପୁଅ ସମର୍ଥ ଅଗ୍ରୱାଲଙ୍କୁ ମାର୍ଚ୍ଚ 27 ତାରିଖ ଦିନ ସନ୍ଧ୍ୟାରେ ଅପହରଣ କରାଯାଇଥିବା ବେଳେ ବରଗଡ଼ରୁ ତାଙ୍କର ମୃତଦେହ ଉଦ୍ଧାର କରାଯାଇଛି। ଗତ 27 ତାରିଖରେ ଜଣେ 15 ବର୍ଷୀୟ ନାବାଳକକୁ ଅପହରଣ ହୋଇଥିଲା। ଅପରାଧୀମାନେ ନାବାଳକଙ୍କର ପିତାକୁ 50 ଲକ୍ଷ ଟଙ୍କା ମାଗିଥିଲେ। ତେବେ ତାହା ନ ମିଳିବାରୁ 28 ତାରିଖ ରାତି ବରଗଡ଼ ଜିଲ୍ଲାର ଭେଡ଼େନ ଥାନା ଅଞ୍ଚଳରେ ହତ୍ୟା କରିଛନ୍ତି। ଏହି ମାମଲାରେ ଝାରସୁଗୁଡ଼ା ପୋଲିସ 2 ଜଣଙ୍କୁ ଗିରଫ କରିଛି। ସେମାନେ ହେଲେ ଝାରସୁଗୁଡ଼ା ବିଜୁନଗରର ଅମିତ କୁମାର ଶର୍ମା ଏବଂ ବ୍ରଜରାଜନଗରର ଗାନ୍ଧୀ ଛକର ଦିନେଶ ଅଗ୍ରୱାଲ ବୋଲି ଝାରସୁଗୁଡ଼ା ଏସ୍ପି କହିଛନ୍ତି। ତେବେ ଟଙ୍କା ଯୋଗୁଁ ଏହି ହତ୍ୟାକାଣ୍ଡ ଘଟିଛି ନା ଅନ୍ୟ କୌଣସି କାରଣ ରହିଛି, ତାହା ପୋଲିସ ତଦନ୍ତାଧୀନ ରହିଛି ବୋଲି ଝାରସୁଗୁଡ଼ା ଏସ୍ପି ଗତକାଲି ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ଝାରସୁଗୁଡ଼ାରୁ କୈବଲ୍ୟ ମିଶ୍ର, ଓଡ଼ିଶା ମୋବାଇଲ ଟିଭି।
ତାରିଖରେ ରାତିରେ 9ଟାରେ ଝାରସୁଗୁଡ଼ା ପୁଲିସରେ ଗୋଟେ ରିପୋର୍ଟ ଆସିଥିଲା କି ଗୋଟେ 15 ବର୍ଷର ପୁଅ ମିସିଂ ହେଇଛି। ଆଉ ଆବାଉଟ୍ ଦିନରେ ଆରାଉଣ୍ଡ 3:30 ପାଖାପାଖି ତାଙ୍କ ଫାଦର ଏ ବି ରିପୋର୍ଟ କରିଥିଲେ କି ସେ ଗୋଟେ କଲ୍ ପାଇଥିଲେ 8:30 ପାଖାପାଖି, ଯେ ସମୟରେ ତାଙ୍କୁ 50 ଲାଖ ଟଙ୍କାର ଡିମାଣ୍ଡ କରିଥିଲେ।
ସତ କେତେ ଟଙ୍କାର ସେମାନେ ଡିମାଣ୍ଡ କରିଥିଲେ?
ସେମାନେ ମୁଁ ଅଲରେଡି କହିଛି କି ସେମାନେ 50 ଲକ୍ଷ ଟଙ୍କାର ଡିମାଣ୍ଡ କରିଥିଲେ, ବଟ୍ ୱିଦାଉଟ୍ ବିଫୋର ଏନି ରେସ୍ପଣ୍ଡ ତାଙ୍କର ହତ୍ୟା ହେଇଯାଇଥିଲା।
ସାର୍, ସେ ନିଜେ ଏଇ କମିଟ୍ କରିଛନ୍ତି କି କ୍ରାଇମ୍, କି କାହାକୁ ହାୟର କରିଥିଲେ କି ତିନି ଜଣ ଚାରି ଜଣ ଏମିତି?
ଆମର ଏବେ ପର୍ଯ୍ୟନ୍ତ ଦୁଇ ଲୋକର ଇନଭଲଭମେଣ୍ଟ, ଆକ୍ଟିଭ ଇନଭଲଭମେଣ୍ଟ ବାହାରୁଛି। ଆମର ଏବେ ବି ତଦନ୍ତ ଚାଲିଛି କି ତାଙ୍କର କିଏ ସପୋର୍ଟିଂରେ କି ଆଉ କାହାର ଇନଷ୍ଟ୍ରକ୍ସନ କେମିତି ବି ଅଗର ଯୋଉ we are exploring all the angles.
Sir, ଯେତେବେଳେ ସେ ପିଲା ଘରୁ ବାହାରିଥିଲା, ବାଇକ୍ ନିଜ ସ୍କୁଟିରେ ଯାଇଥିଲା, ତାକୁ ସେମାନେ ଫୋନ କଲ୍ ଡାକିଥିଲେ କି କିଛି ପ୍ଲାନିଂ?
ନାଇଁ, ରାସ୍ତାରେ ହିଁ ଭେଟିଥିଲେ। ଯେତେ ଏ ତ ଜିନିଷ ସିସିଟିଭିରେ ବି ବାହାର ହେଉଛି, କ୍ୟାପଚର ହେଇଛି କି ସେ ତାଙ୍କର ଯେ ନିଜର ଯେ ଛୁଆର ବାଇକ୍ ଥିଲା, ହ୍ୱାଇଟ୍ କଲର୍ର ଇଲେକ୍ଟ୍ରିକ୍ ବାଇକ୍ ଥିଲା, ତ ସେ ନିଜେ ହିଁ ବାହାରିଥିଲା। ସେ ରାସ୍ତାରେ ତାଙ୍କର କିଛି କଥାବାର୍ତ୍ତା ହେଇଛି ଆଉ ସେ ଲୋକ ତାଙ୍କ ପଛପଟରେ ବସିକି ସେ ଆଙ୍କ ସାଙ୍ଗରେ ଯାଇଥିଲେ।
ଦ ପର୍ସନ ଯୋଉ ଲିଫ୍ଟ କରିଛନ୍ତି, they were familiar to him?
Yes, very much familiar to him. ମାନେ ତାଙ୍କର ସେ ସାଙ୍ଗରେ ପାଠ, ତାଙ୍କର ଛୁଆମାନେ ବି ସବୁ ସାଙ୍ଗରେ ପାଠ ପଢୁଥିଲେ, ତ very much familiar to him, to families also. ଆମେ ତିନିଟା ସ୍ପେଶାଲ ଟିମ୍ ତୈୟାର କରିଥିଲେ କି କେମିତି କରିକି ଆମେ ଶୀଘ୍ର ଆଙ୍କର ଇନଭେଷ୍ଟିଗେସନ ଭଲରେ ହଉ ଆଉ ସେ ଯେ ମିସିଂ ପୁଅ ଥିଲା ତାଙ୍କର ଟ୍ରେସିଂ କେମିତି ହଉ। Special teams, technical evidence, CCTV footage ପୁରା ଏରିଆରେ ଆମେ ସ୍କାନ୍ କରିଥିଲେ। ଆମେ ଓଭରଅଲ୍ ଯେ ଆମର ଇଲେକ୍ଟ୍ରୋନିକ୍ ଏଭିଡେନ୍ସ ରହୁଛି ସେ ବି ସ୍କାନ୍ କରିଛି। ପ୍ଲସ୍ ଆମର ଯେ ନେବରିଂ ଡିଷ୍ଟ୍ରିକ୍ଟରେ ଯେ ଜାଗାରେ ଆମକୁ କିଛି କିଛି ସୁରାଗ ପାଉଥିଲେ, ସେଇଠି ବି ଇମିଡ଼ିଏଟଲି ଯାଇକି ଆମେ ଇନଭେଷ୍ଟିଗେସନ କରିଥିଲେ। କାଲିର ମାନେ 28 29ର ଯେ ରାତିରେ ଇନଭେଷ୍ଟିଗେସନ ଟିମ୍କୁ ଗୋଟେ ଆମେ କ୍ଲୁ ପାଇଥିଲେ ଆଉ ସେ କ୍ଲୁକୁ ଫଲୋ କରିକି ଆମେ ଦୁଇଟା ଲୋକକୁ ଲୋକେଟ୍ କରିଥିଲେ ଆଉ ତାଙ୍କୁ ଆମେ ଆପ୍ରିହେଣ୍ଡ କରିଛି। ଏ ଦୁଇଟା ଆକ୍ୟୁଜ୍ ପର୍ସନର ନାଁ ଅଛି ଅମିତ କୁମାର ଶର୍ମା ଆଉ ଦିନେଶ ଅଗ୍ରୱାଲ। ଇଣ୍ଟ୍ରୋଗେସନରେ ଆମକୁ ଜଣାପଡ଼ିଛି କି ଅମିତ କୁମାର ଶର୍ମା ଫ୍ୟାମିଲିର ଗୋଟେ ନୋନ୍ ଲୋକ, ସେ ତାଙ୍କର କ୍ଲୋଜ୍ ଫ୍ୟାମିଲି ୱାଇଜ୍ ଥିଲେ ସେମାନେ। ପ୍ରାଇମ୍ ଆକ୍ୟୁଜ୍ଡ ଯେତେବେଳେ ଭିକ୍ଟିମକୁ ଡାକିଥିଲେ ଅନ୍ ସମ୍ ପ୍ରିଟେକ୍ସଟ, ତ ଭିକ୍ଟିମ୍ ବି କୋଅପରେଟ୍ କରିକି ତାଙ୍କ ସାଙ୍ଗରେ ଯାଇଥିଲେ, କାହିଁକି ସେମାନେ ଆଗରୁ ନିଜକୁ ଏକ ଦୁସରାକୁ ଜାଣିଥିଲେ। ଏବେ ପର୍ଯ୍ୟନ୍ତ ଆମର ଯେ ଇନଫର୍ମେସନ୍ ଆସୁଛି ଆଉ ଯେ ତଦନ୍ତରେ ବାହାରୁଛି, 27 28 ମାର୍ଚ୍ଚର ରାତିରେ ହିଁ କି ଅର୍ଲି ମର୍ଣ୍ଣିଂରେ ସେମାନେ ସେ ପୁଅକୁ ମାରିଛନ୍ତି ଆଉ ତାଙ୍କର ବଡି ବରଗଡ଼ ଡିଷ୍ଟ୍ରିକ୍ଟରେ ଡିସ୍ପୋଜ ଅଫ୍ କରିଛନ୍ତି। ଆକ୍ୟୁଜ୍ଡ ବି ତାଙ୍କର ରୋଲ୍ କନଫେସ୍ କରୁଛି। ତା ସାଙ୍ଗରେ ଆମର ଏକ୍ସଟେନ୍ସିଭ୍ ଆମେ CCTV footage ପାଇଛନ୍ତି, ତାଙ୍କର କିଛି କିଛି I witness ବି ଆମେ ପାଇଛି, ମୋବାଇଲର କିଛି କିଛି ରେକର୍ଡସ୍ ବି ଆମେ ବାହାର ଆସିଛି। ଆଉ ଏବେ ବି ଏକ୍ଜାକ୍ଟ କ'ଣ ମୋଟିଭ୍ ଅଛନ୍ତି ଏ ପୁରା କ୍ରାଇମ୍ ପଛପଟରେ, ତା ପାଇଁ ଆମର ଇନଭେଷ୍ଟିଗେସନ୍ ଚାଲିଛି ଆଣ୍ଡ କମିଂ ଡେଜ୍ରେ ଯେମିତି କିଛି ତଦନ୍ତ ବାହାରିବ, will let you.
Sir, କୋଉ ଦିନ ତାକୁ ମାରିଛନ୍ତି?
ତାଙ୍କୁ ଅର୍ଲି ମାନେ 27 ତାରିଖରେ ତାଙ୍କର ମିସିଂ ହେଲା, ମିସିଂ ସ୍ଲାସ୍ କିଡନାପ୍ ହେଲା ଦିନରେ, ଆଉ 27 28ର ରାତିରେ କି ଅର୍ଲି ମର୍ଣ୍ଣିଂରେ ତାଙ୍କୁ ମାରିଛନ୍ତି।
ସାର୍, ଯୋଉ ଫୋନ୍ କଲ୍ ଆସିଥିଲା?
Of more than 50 locations.
Sir, କେମିତି ମାରିଛନ୍ତି?
ଆମେ ସେ since body is in Bargarh and ସେଇଠି ତାଙ୍କର ସ୍ପଟ୍ ଅଛି ଆଉ ସେଇଠି ତାଙ୍କର ଯେ ଆମର PM inquest ସବୁ ଜିନିଷ ସେଇଠି ହେଉଛି।
And it would be premature on my part କି ସେ ଉପରେ ମୁଁ କମେଣ୍ଟ କରିବି ଏକ୍ଜାକ୍ଟ କେମିତି ମାରିଛନ୍ତି।
ସାର୍, ଯେମିତି
These people have confessed something, but it is better କି ସେଇଠି ଗୋଟେ ମର୍ଡର କେସ୍ ତାଙ୍କର ରେଜିଷ୍ଟର ହେଇଛି। Although these two cases will be tagged eventually, ଆମେ ଟ୍ୟାଗ କରିବେ, ବଟ୍ ଟିକେ ସେଇଠି ଅଲରେଡି ଚାଲିଛି, ଗୋଟେ ଟିମ୍ ସେଇଠି ଅଛି, ସେ ସାଇଡ୍ରୁ ଆଉ କ୍ଲାରିଟି।
ଅର୍ଦ୍ଧଦଗ୍ଧ ବଡି ଗୋଟେ
ଯୋଜନା ଥିଲା ତାଙ୍କର, ଆଉ କିଛି କାରଣ?
ଏନିମିଟି, କିଛି ଏନିମିଟି ଥିଲା କି?
ଏବେ ପର୍ଯ୍ୟନ୍ତ ଇନଭେଷ୍ଟିଗେସନରେ ଆମେ କନଫର୍ମ କହିପାରିବୁ ନାହିଁ।
ସାର୍, ଏଠୁ ଯୋଉ ନେଲେ ସେମାନେ କୋଉ କୋଉ ଜାଗା ନେଲେ, କେମିତି କ'ଣ?
ଏବେ ପର୍ଯ୍ୟନ୍ତ ଇନଭେଷ୍ଟିଗେସନ ଚାଲିଛି। ଇଟ୍ ଉଡ୍ ବି ବେଟର କି ଆମେ ଏଜ୍ ଆଣ୍ଡ when, ମୁଁ ଯେମିତି ଆଜି କହିଛି, ଝାରସୁଗୁଡ଼ାରୁ ନେଇଥିଲେ, ଡିସ୍ପୋଜ ଅଫ୍ କରିଛି ବରଗଡ଼ରେ। ଆଉ ବାକି ଆମେ ଆଜି ମାନେ କାଲି ରାତିରେ just early morning of the ଇଏ ଆଜି ସକାଳ ତାଙ୍କୁ ଆମେ ଆଣିଛନ୍ତି। ତ ଇଣ୍ଟ୍ରୋଗେସନ ବି ବହୁତ କମ୍ ପାଇଲୁ।
କେମିତି ନେଇଥିଲେ ବରଗଡ଼ରୁ, କେମିତି ନେଇଥିଲେ ଝାରସୁଗୁଡ଼ାରୁ?
ସେ ତାଙ୍କର ଅଲଗା ଅଲଗା ମୋଡ ଥିଲା, ସେ ବି ଚାଲିଛି କି ସେ କେଉଁ କେଉଁ ଜାଗାରେ ସେମାନେ ଭେହିକଲ୍ସ ବଗେରା ଚେଞ୍ଜ କରିଛି, କ'ଣ କରିଛି।
ତ ଇଣ୍ଟେଲିଜେନ୍ସ ଝାରସୁଗୁଡ଼ାରେ ଏତେ ବିଳମ୍ବ କେମିତି ହେଲା? ଏତେ ବିଳମ୍ବ କାହିଁକି କଲେ ଇଣ୍ଟେଲିଜେନ୍ସ? ଯେହେତୁ ଟୋଲଗେଟ୍ ମାନେ ଅଛି, ଆୱାରନେସ୍ ଦେବା କଥା ପୋଲିସ କି।
ତାରିଖ ହେଲା ଡେ ୱାନ୍ରେ ତ ଜୀବିତ ଥିଲା ସେ।
ନେକ୍ସଟ ଫେର କଲ୍
ଫେର ଆଉ ଥରେ କଲ୍ କରାହେଇଥିଲା ତାକୁ ନା ସେ ଗୋଟେ?
ଆମେ ଇନଭେଷ୍ଟିଗେସନରେ ଆପଣଙ୍କୁ ଜଣାଇବୁ।
So is it that their motive was to kill or their motive was the money?
Actually since ଆପଣ ପଚାରିଛନ୍ତି ତ କାଲି ସନ୍ଧ୍ୟାବେଳେ ବି ସେମାନେ after killed also they called. So अगर ransom ର ଜିନିଷ ମାନେ that is why we are not sure about the motive. So there was one more call in the evening. So it happened after killing the boy. ସକାଳୁ ମାନେ ଭୋର ଭୋର କରି କାମ କରିଦେଇଥିଲେ, ତାପରେ ବି ସେମାନେ ମେ ବି ଆମକୁ ମିସଗାଇଡ କରିବା ପାଇଁ କି ତାଙ୍କର କ'ଣ ଅଛି।
From which mobile, sir?
Sir, mobile or other?
We received ମାନେ family received phone calls from the boy's SIM card only.
The second call also from the
Boy's SIM card only.
तो सर, लोकेशन इनका जो है, जहाँ से कॉल कर
Jurisdiction ରେ ଅଛି, ତ ସେଇ ବଡି।
ସାର୍, ଏବେ ଯାହା ଇନପୁଟ୍ ଆସୁଛି, ଗତକାଲି ପାଖାପାଖି 4ଟା 4:30ରେ ତାକୁ ନେଇକି ସେଠି ଡିସ୍ପୋଜାଲ କରିଛନ୍ତି। ଗୋଟେ ବ୍ଲୁ କାର୍ ୟୁଜ୍ ହେଇଥିବାର ଗୋଟେ ଆସୁଛି, ଗୋଟେ ଯାହା ଆମର ଇନପୁଟ୍ ଆସୁଛି।
Timing is not right. Timing early morning ରେ ମାନେ ୱେଲ୍ ମାନେ କେତେ ଶୀଘ୍ର ସକାଳ ହେଇଯାଇଛି ସେ ଆମେ ଦେଖୁଛୁ, but it is definitely not afternoon. ତା ପୂର୍ବରୁ ହିଁ ଅଲରେଡି।
ସାର୍, ଯେଉଁମାନେ ଧରା ପଡ଼ିଛନ୍ତି ସେମାନେ ଆଗରୁ କହୁଛନ୍ତି କୌଣସି କିଛି କ୍ରାଇମରେ ଜଡ଼ିତ ଥିଲେ ନା ଏଇଟା ତାଙ୍କର ପ୍ରଥମ?
ନା।
ସାର୍, ଆଗରୁ ପ୍ଲାନିଂ କରିଥିଲେ କି ସେମାନେ କେନ୍ତା ପ୍ଲାନିଂ କରିଥିବେ?
ଦେଖିବେ, ଏବେ ଆଉ ତଦନ୍ତ ଚାଲିଛି।
And both were equally conspired the kidnapping and this.
Till now ତ equal it is,
sir, ଦୁଇ ଜଣ ଯାକ ତାମାନେ ତାଙ୍କ ପରିବାର ସାଙ୍ଗରେ କ୍ଲୋଜ ଥିଲେ?
One person. Second ବାଲାରେ ଆମେ ଦେଖୁଛି, ଟିଲ୍ ନାଉ ଆମକୁ ସେ ଜଣା ପଡି ନାହିଁ, ତ it is not right on my part.
ଅଧିକ ତଦନ୍ତ ପାଇଁ ତାଙ୍କୁ ରିମାଣ୍ଡ
One person କି
ଏବେ just
କେତେ ଜଣ ସମ୍ପୃକ୍ତ ଟୋଟାଲି ଅଛନ୍ତି?
ଏବେ ପର୍ଯ୍ୟନ୍ତ ଆମର ଦୁଇ ଲୋକଙ୍କର ଇନଭଲଭମେଣ୍ଟ ବାହାରିଛି। ଏବେ ଆମେ ତଦନ୍ତ ଚାଲିଛି କି ଆଉ କିଏ ଅଗର କିଏ ସପୋର୍ଟିଂ ରୋଲରେ ଅଛି କି କ'ଣ ଅଛି, ତ ଏଜ୍ ଏଣ୍ଡ when କିଛି ଆସିବ, will let you know.
Sir, mastermind କିଏ, ଅମିତ ଶର୍ମା ନା ଦିନେଶ ଅଗ୍ରୱାଲ?
ଏବେ ପର୍ଯ୍ୟନ୍ତ ଇକ୍ୱାଲ ବିହେଭିୟର, ଇକ୍ୱାଲ ବାହାରୁଛି। ମେ ବି ଡିଫରେଣ୍ଟ ଲୋକର ଡିଫରେଣ୍ଟ ରୋଲ ହେଇପାରେ। ସୋ ରାଦର ଦେନ୍ କାହାକୁ ଆମେ ବେନିଫିଟ୍ ଅଫ୍ ଡାଉଟ୍ ଦେବା ପାଇଁ ସିଚୁଏସନରେ ଏବେ ନାହିଁ। ଏବେ ବି ଜଷ୍ଟ ତଦନ୍ତର ଭେରି ଇନିସିଆଲ ଷ୍ଟେଜ।
ସାର୍, ଏକ୍ୟୁଜ୍ କେବେ ଧରିଲେ ଆପଣ?
ଆଜି ଅର୍ଲି ମାନେ ନାଇଟ୍, ପୁରା ନାଇଟ୍ ରେଡ୍ ଚାଲିଥିଲା। ଆଉ କିଛି ଗୋଟେ କ୍ଲୁ ନେକ୍ସଟ କ୍ଲୁ ଏମିତି ହେଇ ହେଇକି ଗୋଟେକୁ ଅମିତ ଶର୍ମାକୁ ଆଗରୁ ଧରିଲେ, ତାଙ୍କୁ ନେକ୍ସଟ ଆମେ ଦିନେଶ ଅଗ୍ରୱାଲକୁ ଧରିଲେ।
ସାର୍, ସେମାନେ ଯୋଉ ଫୋନ୍ କଲ୍ କଲେ, ଏମିତି କ'ଣ ଏକ୍ଜାକ୍ଟ କ'ଣ କହିଲେ? ପଇସା ଆଣିକି ଆସ, ପୋଲିସକୁ ଖବର ଦେଲେ, ଯେଉଁମାନେ ଏମିତି କିଛି ସେମାନେ କହିଛନ୍ତି କି ତାଙ୍କ ବାପାଙ୍କୁ?
ଆମେ ଯେତେ ଏବେ ପର୍ଯ୍ୟନ୍ତ ଜାଣିଛି କି 50 ଲାଖର ଡିମାଣ୍ଡ ସେମାନେ କରିଥିଲେ ସେଦିନ ରାତିରେ, ଯେତେ 8:30ରେ କଲ୍ ଆସିଥିଲେ, ଆଣ୍ଡ ସେ କହିଥିଲେ କି ନେକ୍ସଟ ଆଉ କିଛି କଲ୍ ବଗେରା କରିବେ ସେମାନେ।
କିନ୍ତୁ ସାର୍, ଯେତେବେଳେ କଲ୍।